ଧନୁର୍ଧର ଆଜ୍ଞା।
ଦୂତ।
ଗାୟକ ଦ୍ୱିତୀୟ ପର୍ଯ୍ୟାୟ ଅବଲମ୍ବନ କରୁଛନ୍ତି। ଗାୟକ ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟକୁ ଅବଲମ୍ବନ କରୁଛନ୍ତି, ହେ ମହାପ୍ରଭୁ, ଗାୟକକୁ ସର୍ବପ୍ରଥମରେ ତିନି ଗୋଟି ଜିନିଷ ଦରକାର।
ଦୂତ। ହଁ ହଁ ଆଚ୍ଛା, କଣ କଣ?
ତିନିଟା ଜିନିଷ କଣ?
କଣ?
ଲକ୍ଷ୍ୟ କରିବେ। ଏକ ହେଲା ନୀତି, ତାପରେ ଗତି, ପରେ ପରେ ଆଦର୍ଶ। ନୀତି, ଗତି, ଆଦର୍ଶ ଅନୁକରଣ କରି ରଙ୍ଗମଞ୍ଚ ସୁଚାରୁ ରୂପରେ ପରିଗଣିତ ହୁଏ। ଆଜ୍ଞା।
ଦୂତ।
ପ୍ରଥମ ପର୍ଯ୍ୟାୟର କଥା କହିବେ।
କଣ?
ନୀତିଟା କଣ?
କଣ ସେମିତି?
ଗାୟକର ନୀତିଟା କଣ? ସୁନ୍ଦର ଶ୍ଲୋକ ପରିବେଷଣ କରିବା। ସ୍ରଷ୍ଟା ସୃଷ୍ଟି ପ୍ରଭାବିନ ତ୍ରିଦଶ ଦାରୁଦ୍ରୁମି ବିନା ଆଶ୍ରୟ ନ ବର୍ତ୍ତନ୍ତି କବିତା ବନିତା ଲତା।
ଲତା।
ବିନା ସୂତ୍ରେ ନ ଗୁନ୍ଥିତା ମୋତିମାଣିକ ବୈଦୁଷ୍ୟ। ସ୍ରଷ୍ଟା କହିଲେ ବ୍ରହ୍ମା। ସୃଷ୍ଟି କହିଲେ ସଂସାର। ଜଗତ ପିତା ବ୍ରହ୍ମା ପରିଶ୍ରମ କରି ଗୋଟେ ଦୁନିଆ ତିଆରି କଲେ। ଦୁନିଆର ଅର୍ଥ କଣ?
କଣ?
ଦୁନିଆ ଦୁଇଟି ନିଆଁ, ଦୁନିଆ ଦୁଇଟି ନିଆଁ।
ଆଚ୍ଛା ଆଚ୍ଛା
ଜନ୍ମ ହେଲେ ଗୋଟେ ନିଆଁ, ମରିବା ଗୋଟେ ନିଆଁ। ଆଉ ଗୋଟେ ନିଆଁ ଅନ୍ତର ଭିତରେ ଥାଏ। ତାହା କୁହାଯାଏ କୋହ ନିଆଁ।
ଆଚ୍ଛା ଆଚ୍ଛା
ତେଣୁକରି ଏ ସଂସାରରେ ଆମେ ଚଳିବାକୁ ହେଲେ ଆଦର୍ଶ ଦରକାର। ତ୍ରିଦଶ ଦାରୁଦ୍ରୁମେ। କାହାର ଆଦର୍ଶ?
କାହାର?
ଭଗବାନଙ୍କର ଆଦର୍ଶ ଦରକାର। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସେଇ ଠାକୁରଙ୍କର ଆଦର୍ଶ ଦରକାର। ବୁଝିପାରିଲେ ମହାପ୍ରଭୁ? ହେ ମହାପ୍ରଭୁ, ଏ ରଙ୍ଗମଞ୍ଚଟା ଗୋଟେ ସଭା।
ଦୂତ।
ଏଇ ଯୋଉ ରଙ୍ଗମଞ୍ଚ, ପରିଶ୍ରମ କରି ଏ ଗ୍ରାମର ଅଧିକାରୀ ମହୋଦୟ, କମିଟି ବନ୍ଧୁ, ସଭାପତି ମହୋଦୟ, ମଠ ବ୍ରହ୍ମପୁରର ସମସ୍ତ କର୍ମକର୍ତ୍ତା ପରିଶ୍ରମ କରି ରଙ୍ଗମଞ୍ଚଟା ତିଆରି କରିଛନ୍ତି।
ଆଚ୍ଛା ଆଚ୍ଛା
ବୁଝିଲେ? ତେଣୁକରି ୟାକୁ ସଭା ବୋଲି କୁହାଯାଏ। ହେ ମହାପ୍ରଭୁ, ସଭା ଚାରି ପ୍ରକାର।
ଦୂତ। ଆଚ୍ଛା, କଣ କଣ?
ବେଦ ସଭା, କୀର୍ତ୍ତି ସଭା, ସୁଧର୍ମା ସଭା, ପଣ୍ଡିତ ସଭା ବା କବି ସଭା।
ହଁ, ହଁ।
ଆଜ୍ଞା, ଦିନ ଥିଲା।
କଣ?
ସ୍ୱର୍ଗରେ ସୁଧର୍ମା ସଭା, ସ୍ୱର୍ଗରେ ସୁଧର୍ମା ସଭା। ଦାୟିତ୍ୱ ନେଇଥିଲେ ଇନ୍ଦ୍ର, ଦାୟିତ୍ୱ ନେଇଥିଲେ ଇନ୍ଦ୍ର, ପାର୍ଶ୍ୱରେ ବସିଥିଲେ ଦେବତା। ସ୍ୱର୍ଗରେ ଯେତେବେଳେ ସୁଧର୍ମା ସଭା ହେଇଥିଲା, ଦାୟିତ୍ୱ ନେଇଛନ୍ତି ଇନ୍ଦ୍ର, ପାଖରେ ବସିଛନ୍ତି, ପାର୍ଶ୍ୱରେ ବସିଛନ୍ତି ଦେବତା।
ଆଚ୍ଛା ଆଚ୍ଛା
ଯଦି ଆମର ଏହି ରଙ୍ଗମଞ୍ଚ ତୁମମାନଙ୍କର ପରିଶ୍ରମ ଯୋଗୁଁ ତିଆରି ହେଇଛି, ତାହେଲେ ଏ ସଭାର ଦେବତା କିଏ? ଦେବତା ଦର୍ଶକ। ବାପା ମାନେ, ମା ମାନେ, ଜ୍ଞାନୀ ମାନେ, ବନ୍ଧୁ ମାନେ, ପରିଜନ ମାନେ, କଳାକାର ମାନେ, ସଙ୍ଗୀତ ଗୁରୁ ମାନେ, ନିର୍ଦ୍ଦେଶକ ମାନେ, ଏମାନେ ହଉଛନ୍ତି ଗୋଟେ କଳାକାରର ଦେବତା। ଦେବତାଙ୍କ ଠାରୁ କଣ ପାଇବା?
କଣ?
ଆଶୀର୍ବାଦ। ଆଶୀର୍ବାଦ କଣ?
କଣ?
ଆଶୀର୍ବାଦ କହିଲେ ଚାରି ଗୋଟି ଅକ୍ଷର।
କଣ କଣ?
ଆ, ଶ୍ରୀ, ବା, ଦ। ଏଇ ଯୋଉ ଚାରିଟା ଅକ୍ଷର, ଏଇ ଚାରି ଗୋଟି ଅକ୍ଷରର ଅର୍ଥ କଣ ଆଜ୍ଞା?
କଣ ଅର୍ଥ ଆସିବ?
ଗୋଟେ ଗୋଟେ ପଦ ଥିବ, ଗୋଟେ ଗୋଟେ ପଦ ଥିବ, ତାର ପୟାର ହବ।
ଆଚ୍ଛା, କିପରି?
ଗୋଟେ ଗୋଟେ ପଦ ପରିବେଷଣ କରିବା, ତାର ପୟାର କରିବା।
କରେ।
ହେଲେ ପ୍ରଥମ ପର୍ଯ୍ୟାୟରେ ଆଶୀର୍ବାଦର ପ୍ରଥମ ଅକ୍ଷର କଣ ଆସିବ?
ଆ।
ଆଗନ୍ତୁ ଅଗତ୍ୟା ବହୁରାଜ ଲକ୍ଷ୍ମୀ, ଶିବ ପ୍ରସାଦେ ସକଲାର୍ଥ ସିଦ୍ଧି, ବାଚା ଶତ୍ରୁଗୁଣ ଦହନ ହୁନ୍ତୁ, ଦଦ ମୁକୁନ୍ଦମ ଚରଣାରବିନ୍ଦୁ।
ସି। ବା। ତ।
ଏହାର ଅର୍ଥ କଣ ଭାଇ?
କଣ?
ଆଗନ୍ତୁ ଅଗତ୍ୟା ବହୁରାଜ ଲକ୍ଷ୍ମୀ, ଲକ୍ଷ୍ମୀଙ୍କର ଅପାର କରୁଣା ଯଦି ଥିବ, ତାହେଲେ ସବୁ କାର୍ଯ୍ୟରେ ଶୁଭ ଫଳ ଶିବ ପ୍ରସାଦେ ସକଲାର୍ଥ ସିଦ୍ଧି।
ସୁଫଳ ହବ।
ଅକର୍ମ ମାନଙ୍କୁ ଯେ କର୍ମଟିଏ ଯୋଗାନ୍ତି, ଅକର୍ମ ମାନଙ୍କୁ ଯେ କର୍ମଟିଏ ଯୋଗାନ୍ତି, ସେଇ ଅକର୍ମ କର୍ମଦାୟକ ଶିବ, ତାଙ୍କର ଆଲିଙ୍ଗନ ଦରକାର।
ଯୋଗାନ୍ତି। ହଁ, ହଁ। ଦରକାର।
ବାଚା ଶତ୍ରୁଗୁଣ ଦହନ ହୁଅନ୍ତୁ। ଶତ୍ରୁର ଦୃଷ୍ଟି କାହାକୁ ନ ଲାଗୁ, ସମସ୍ତଙ୍କୁ ଶତ୍ରୁର ଦୃଷ୍ଟି ନ ଲାଗୁ।
ନ ଲାଗୁ। ନ ଲାଗୁ।
ଦତ୍ତ ମୁକୁନ୍ଦମ ଚରଣାରବିନ୍ଦେ।
ଆଚ୍ଛା, ଏଇଟା କଣ?
ମୁକୁନ୍ଦ ଅଧିପତି ହଉଛନ୍ତି ବିଷ୍ଣୁ।
ବିଷ୍ଣୁ।
ଯେ କି ଜଗନ୍ନାଥ।
ଜଗନ୍ନାଥ।
ଜଗନ୍ନାଥ ଶତ୍ରୁର ଦାଉରୁ ରକ୍ଷା କରନ୍ତୁ, ମମ ଯମ ଦାଉରୁ ରକ୍ଷା କରନ୍ତୁ।
ରକ୍ଷା କରନ୍ତୁ। କରନ୍ତୁ।
ସେଇ ଜଗନ୍ନାଥଙ୍କ ପାଦ ତଳେ ଏତିକି ଗୋଟେ ଗାୟକର କାମନା। ଆଜ୍ଞା, ଇଏ ହେଲା ନୀତି। ତାପରେ ଆସିଲା ଗତି।
ଗତି କଣ?
ଗତି କଣ? ନାଟକ କୋଉ ମାର୍ଗରେ ଗତି କରିବ, ଏଇ କଥାକୁ ଅବଲମ୍ବନ କରିବାକୁ ପଡିବ।
ଆଚ୍ଛା ଆଚ୍ଛା
ବୁଝିଲେ ଆଜ୍ଞା?
ଗୋଟିଏ ମଙ୍ଗଳାଚରଣ ପରିବେଷଣ କରିବା।
ଆଚ୍ଛା, ମଙ୍ଗଳାଚରଣ କେତେ ପ୍ରକାର ମାଷ୍ଟର?
ମଙ୍ଗଳାଚରଣ ତିନି ପ୍ରକାର।
କଣ କଣ?
ଜ୍ଞାନ ରସାତ୍ମକ ମଙ୍ଗଳାଚରଣ, ଭକ୍ତି ରସାତ୍ମକ ମଙ୍ଗଳାଚରଣ, ମାତୃପିତୃ ରସାତ୍ମକ ମଙ୍ଗଳାଚରଣ।
ଆଚ୍ଛା, ବର୍ତ୍ତମାନ ଆମର ଷ୍ଟେଜରେ କୋଉ ମଙ୍ଗଳାଚରଣ କରିବ?
ବର୍ତ୍ତମାନ ସଭା ମଧ୍ୟରେ ବସ୍ତୁ ନିର୍ଦ୍ଦେଶାତ୍ମକ ମଙ୍ଗଳାଚରଣ ପରିବେଷଣ କରିବା।
ଝିଅ ଗୋଟେ ଆସିଛନ୍ତି।
ହଉ, ଭଗବାନ ମଙ୍ଗଳ କରନ୍ତୁ ଆଜ୍ଞା। ସମସ୍ତଙ୍କୁ ଭଲରେ ରଖନ୍ତୁ। ଜଗନ୍ନାଥ ଆପଣଙ୍କର କୃତକାର୍ଯ୍ୟ କରନ୍ତୁ, ଭଲରେ ଆପଣଙ୍କୁ ରଖନ୍ତୁ, ଏତିକି କାମନା। ଶୁଭ ଅଭିନନ୍ଦନ ଆଜ୍ଞା। ବସ୍ତୁ ନିର୍ଦ୍ଦେଶାତ୍ମକ ମଙ୍ଗଳାଚରଣ ପରିବେଷଣ କରିବା।
ଆଚ୍ଛା ଆଚ୍ଛା।
ଲେଖୁଛନ୍ତି କିଏ?
କିଏ ସେ?
ଆଠଗଡ଼ ମାଟିର ବଳଦେବ ରଥ।
ବଳଦେବ ରଥ।
ଆଜି ସମସ୍ତ କବିଙ୍କୁ ନିମନ୍ତ୍ରଣ ହେଇଥିଲା, କିନ୍ତୁ ଗଞ୍ଜାମର ପ୍ରସିଦ୍ଧ କବି ବଳଦେବ ରଥଙ୍କୁ ନିମନ୍ତ୍ରଣ ହେଇନଥିଲା।
କୋଉଠିକି?
ପୁରୀ ଶ୍ରୀମନ୍ଦିର। ହେଲେ ପୁରୀ ଶ୍ରୀମନ୍ଦିରରେ କୋଉ ସଭା ହଉଥିଲା?
କୋଉ ସଭା?
କବି ସଭା ହେଉଥିଲା। କବି ସଭାକୁ ବଳଦେବ ରଥଙ୍କୁ, ଆଠଗଡ଼ର କବିଙ୍କୁ ନିମନ୍ତ୍ରଣ ହେଇନଥିଲା।
ହେଇନଥିଲା।
ବଳଦେବ ଚିନ୍ତା କଲେ। କହିଲେ, ଆରେ, ମତେ ନ ନିମନ୍ତ୍ରଣ ହଉ, କିନ୍ତୁ ବିନା ନିମନ୍ତ୍ରଣରେ ପୁରୀ ଶ୍ରୀମନ୍ଦିର କବି ସଭାକୁ ଯିବି।
ଆଚ୍ଛା ମାଷ୍ଟ୍ରେ।
ମନର ଗୋଟେ ଦୃଢ
ମାଷ୍ଟ୍ରେ, କୋଉ କୋଉ ଜାଗାକୁ ବିନା ନିମନ୍ତ୍ରଣ ଯାଇପାରିବ?
ତିନିଟା ଜିନିଷ ଭାଇନା।
କୋଉ କୋଉ ଜାଗା?
ତିନିଟା ଜାଗା। ଏକ ହେଲା ଝିଅ ଘରକୁ ବାପା।
ଝିଅ ଘରକୁ ବାପା।
କାହିଁକି? ଝିଅଟେ ନେଇକିରି ପୁଅଟେ ପାଇଛି। ତେଣୁକରି ଝିଅ ଘରକୁ ବାପା
ବିନା ନିମନ୍ତ୍ରଣ ଯାଇପାରିବ।
ତାକୁ ନିମନ୍ତ୍ରଣ ଆବଶ୍ୟକ ନୁହଁ।
ଦୁଇ ନମ୍ବରରେ?
ଦୁଇ ନମ୍ବର ହେଲା ଦେବାଳୟ।
ଦେବାଳୟ।
ଦେବାଳୟକୁ ଯିବା ପାଇଁ କୌଣସି ନିମନ୍ତ୍ରଣ ଦରକାର ନାହିଁ।
ମନ୍ଦିର ଜାଗା। ଏବେ ବର୍ତ୍ତମାନ ଯେମିତି କହିଲେ ଯେ ପୁରୀକି ଯାଇଥିଲେ।
ପୁରୀକି ଯାଇଥିଲେ। ଆଉ ଗୋଟେ କଥା ହେଲା, ଆଉ ଗୋଟେ ହେଲା ଶ୍ମଶାନ ଘାଟ।
କୋଉଠି? ମଶାଣି।
ମଶାଣି।
ଆଚ୍ଛା ଆଚ୍ଛା।
ଶବଦାହ କରିବା ପାଇଁ ଗଲେ ଯେକୌଣସି ଲୋକ ହଉ, ଗୌଡ଼ ହଉ, ବ୍ରାହ୍ମଣ ହଉ, କେଉଟ ହଉ, ରଜକ ହଉ, ବଳାସୀ ହଉ, କାଳଜୀ ହଉ, ସ୍ୱାଇଁ ହଉ, ଓଡିଆ ହଉ, ଯେକୌଣସି ଲୋକ ବିନା ନିମନ୍ତ୍ରଣରେ ଯାଇପାରିବେ।
ବିନା ନିମନ୍ତ୍ରଣ। ଯେକୌଣସି ଲୋକ। ବିନା ନିମନ୍ତ୍ରଣ ଯାଇପାରିବେ। ହେଲେ ତେଣୁକରି ବଳଦେବ ରଥ ବିନା ନିମନ୍ତ୍ରଣ ପୁରୀ ଯାଇଥିଲେ।
ପୁରୀ ଯାଇଥିଲେ। ତେଣୁକରି 22 ପାବଛ ତଳେ ଛିଡା ହେଇଛନ୍ତି। ଭଗବାନଙ୍କୁ ଯୋଡ଼ିଏ ପଦ ନିବେଦନ କରିଛନ୍ତି।
କାହିଁକି କରି?
ମାତେ ସର୍ବଜଣା, ସର୍ବଜଣା ଆଜି କେମିତି ଭଗବାନଙ୍କୁ ନିବେଦନ କରୁଛନ୍ତି ଦେଖନ୍ତୁ। ବାଧିଲା ଜାଣି କ୍ଷମା କର ହିଲେ ରମା ରମଣ ବନ୍ଦେ ତାରି ତୁମ୍ଭକୁ 22 ପାବଛ ତଳେ ଛିଡା ହୋଇ ଜଗତର ନାଥ ଜଗନ୍ନାଥଙ୍କୁ ସର୍ପ ଜଣାଣରେ ଜଣେଇଲେ, ହେ ପ୍ରଭୁ, ବାଧିଲା ଜାଣି କ୍ଷମା କର, ନହିଲେ ରମା ରମଣ ଦଣ୍ଡେ ଦିଅ ଟାଳି। ହେ ପ୍ରଭୁ, ଆପଣଙ୍କୁ ଜଗନ୍ନାଥ ଡାକିବାରେ, ଆପଣଙ୍କୁ ଭଗବାନ ଡାକିବାରେ, ଆପଣଙ୍କୁ ଅନାଥର ନାଥ ଡାକିବାରେ ଯଦି ବାଧା ଲାଗେ, ମାରିଦିଅ ଜଗନ୍ନାଥ, ମାରିଦିଅ। ଦୁଃଖ ନାହିଁ ପ୍ରଭୁ, ଚିନ୍ତା ନାହିଁ ପ୍ରଭୁ, ଆଦର୍ଶ ନାହିଁ ପ୍ରଭୁ। ମୁଁ ଗୋଟେ ବିନା ନିମନ୍ତ୍ରଣରେ ଆପଣଙ୍କର ଜାଗାକୁ ଚାଲି ଆସିଲି ପ୍ରଭୁ, ଆପଣ ମତେ କ୍ଷମା କରିବେ ପ୍ରଭୁ। କିନ୍ତୁ ଜୀବନ ଥିଲା ପର୍ଯ୍ୟନ୍ତ ଆପଣଙ୍କୁ ଜଗନ୍ନାଥ ଜଗନ୍ନାଥ ଡାକୁଥିବି। ଏହି ପଦ, ଏହି ଶବ୍ଦ, ଏହି ମର୍ମ ପୁରୀରେ ସଭା କରି ବସିଥିବା ସମସ୍ତ କବି, ପୁରୀରେ ଯୋଉ ସଭା ହେଇଥିଲା, ଛୋଟ ଛୋଟ କବି ନୁହଁ, ମହାଜ୍ଞାନୀ କବି, କିନ୍ତୁ ଶ୍ରେଷ୍ଠ କବି ରୂପରେ କେମିତି ନାମିତ ହଉଛନ୍ତି ଆଜ୍ଞା। ଆଜି ସମସ୍ତେ ଛୁଟି ଆସିଲେ, ସମସ୍ତେ ଛୁଟି ଆସିଲେ। କବି ବଳଦେବ ରଥଙ୍କୁ ପାଛୋଟି ନେଲେ। ଉପାଧି ମିଳିଥିଲା କବିଙ୍କୁ। ସମସ୍ତ କବି ଉପାଧି ଦେଇଥିଲେ। କୋଉ ଉପାଧି? ସୂର୍ଯ୍ୟ ଉପାଧି, ସୂର୍ଯ୍ୟ ଉପାଧି। ସେଇ ଦିନଠୁ ଏ ମର୍ଚ୍ଚଦାର ମାଟି, ଆଠଗଡ଼ ମାଟିର ଗୋବର ଗଦାର କଇ କବି ବଳଦେବ ରଥ ସମ୍ମାନ ମିଳିବାରୁ କବି ସୂର୍ଯ୍ୟ ବଳଦେବ ରଥ। ହେ ମୋର ପଣ୍ଡିତ ବର୍ଗ, ସେଇ ବଳଦେବ ରଥଙ୍କର ଲେଖା ସମସ୍ତଙ୍କର ହୃଦୟକୁ ବିଦାରିତ କରିଦେଇଥିଲା। ତେଣୁକରି ହେ ଜଗନ୍ନାଥ, ସମସ୍ତ ବ୍ୟକ୍ତିମାନେ ଯିଏ ଯୋଉ କାମ କରୁଛନ୍ତି, ସମସ୍ତଙ୍କୁ ସଦବୁଦ୍ଧି ଦିଅନ୍ତୁ, ଗ୍ରାମର ଉଜ୍ଜଳ କରନ୍ତୁ। ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମ ଜଗନ୍ନାଥଙ୍କ ପାଇଁ ଆଜି କରାଯାଇଛି, ରାମାୟଣ ହଉ, ମହାଭାରତ ହଉ, ସାମାଜିକ ହଉ, ଭରାତଲୀଳା ହଉ, ପ୍ରହ୍ଲାଦ ନାଟକ ହଉ, ସମସ୍ତଙ୍କର ଭଲ କାର୍ଯ୍ୟକ୍ରମ ରହୁ, ସମସ୍ତଙ୍କର କୃତକାର୍ଯ୍ୟ ହଉ। ଠିକ ଅଛି, ଇଏ ହେଲା ଗତି।